ମହାଦେବ ଶିବ ଶମ୍ଭୁ।
ନମସ୍କାର। ଆମେ ସମସ୍ତେ ଭୋର ଅନ୍ଧାରୁ ଉଠିକି ରେଡ଼ି ହେଇକି ବାହାରିଥିଲୁ ବାବାଙ୍କ ଦର୍ଶନ ଲାଗି। ରାତିରେ ତ ଆମେ ଆଳତି ଦେଖିଥିଲୁ, ଏବେ କିନ୍ତୁ ସ୍ପେଶିଆଲି ବାବାଙ୍କୁ ଦର୍ଶନ କରିବା ଲାଗି ବାହାରିଛୁ। ଆମେ ମନ୍ଦିର ପାଖରେ 4ଟା ବେଳେ ପହଞ୍ଚି ଯାଇଥିଲୁ। ଭାବିଲୁ କି ଯେ ଭିଆଇପି ଟିକେଟ୍ କରିଦେଲେ ଆମର ଜଲ୍ଦି ଏଣ୍ଟ୍ରି ହେଇଯିବ, ଏଣ୍ଟ୍ରି ହେଇଗଲା ପରେ ଆମର ଦର୍ଶନ ବି ଟିକେ ଜଲ୍ଦି ହେଇପାରିବ। ଭିଆଇପି ଟିକେଟ୍ର ରେଟ୍ ଓନ୍ଲି 300 ଥିଲା, କିନ୍ତୁ ଭିଆଇପି ଆଉ ନର୍ମାଲ ଭିତରେ ସେଠି କିଛି ବି ଡିଫରେନ୍ସ ନାହିଁ। ଆଉ ଏତେ ଭିଡ଼ ଥିଲା କି ଯେ ସେଇଥିରେ ବି ଲାଇନରେ ଲୋକମାନେ ଠିଆ ହେଇକି ଚଢ଼ା ଚଢ଼ି ହେଇଯାଉଥିଲେ। ତା ଭିତରେ କେତେ ଥର ଗଣ୍ଡଗୋଳ ବି ହେଇଯାଇଥିଲା। ଆମ ପାଇଁ ବହୁତ ଡିଫିକଲ୍ଟ ଥିଲା ଛୋଟ ଛୁଆ ଧରିକି ଏତେ ଲମ୍ବା ଲାଇନରେ ଠିଆ ହେବାଟା। ଷ୍ଟାର୍ଟିଂରେ ଆମେ ନର୍ଭସ୍ ହେଇଯାଇଥିଲୁ କେମିତି କ'ଣ ଦର୍ଶନ କରିବୁ ବୋଲି। ମନ୍ଦିର ଭିତରକୁ ଖାଲି ପହଞ୍ଚିବା ଲାଗି ଆମକୁ 4 ଘଣ୍ଟା ଲାଗିଥିଲା। ସେଠିକାର ନନାମାନେ କହୁଥିଲେ କି ଯେ ସଣ୍ଡେ ବୋଲି ଏତେ ଭିଡ଼ ଥିଲା, ବାକି ଦିନରେ ଏତେ ଭିଡ଼ ନଥାଏ, ସେଠି ନର୍ମାଲ ହିଁ ଭିଡ଼ ଥାଏ। ଆଉ ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଆସିଥିଲେ ବାବାଙ୍କର ସେଇ କିଛି ସେକେଣ୍ଡର ଦର୍ଶନ ପାଇଁ। ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ସେଠି ମନ୍ଦିର ଭିତରେ ବି ବହୁତ ଟାଇପ୍ର ସ୍କାମ୍ ହୁଏ। ଆପଣମାନେ ଯଦି କେବେ ଯାଉଛନ୍ତି, ତାହେଲେ ଭଣ୍ଡୁଆ ନନାଙ୍କଠୁ, କିଛି ଭଣ୍ଡୁଆ ନନାଙ୍କଠୁ ଦୂରେଇକି ରହିବେ, କାହିଁକିନା ସେମାନେ ଫୁଲି ମୋଟିଭେଟ୍ କରିଦିଅନ୍ତି ସବୁ ଜିନିଷରେ ପଇସା ଖାଇବା ପାଇଁ। କେତେ କେତେ ଘଣ୍ଟା କଷ୍ଟ କଲା ପରେ ଫାଇନାଲି ଆମେ ବାବାଙ୍କୁ ଏତେ ଇଜିରେ ଦେଖିପାରିବୁ ବୋଲି ଆମେ କେବେ ବି ଭାବିନଥିଲୁ। ଆମ ମୁହଁରୁ ଦେଖିକି ଜାଣିପାରୁଥିବେ ଆମେ କେତେ ଖୁସି ଥିଲୁ। ଏତେ ଠେଲା ପେଲାରେ ବି ଆମେମାନେ ସମସ୍ତେ ଭଲସେ ଦର୍ଶନ କରିଥିଲୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ବୋଉ କେତେବେଳେ ଯାଇକି ମନ୍ଦିର ଭିତରୁ ପାଦୁକା ପାଣି ନେଇ ଆସିଥିଲେ। ଯାହା ହଉ, ତାଙ୍କ ପାଇଁ ଆମକୁ ଟିକେ ପାଦୁକା ପାଣି ମିଳିଗଲା। ତାପରେ ଆମର ଷ୍ଟାର୍ଟ ହେଇଥିଲା ଫଟୋସୁଟ୍। ମେମୋରି ପାଇଁ ଆମେ ବହୁତ ସାରା ଫଟୋ ଉଠେଇଥିଲୁ। ଯେହେତୁ ଆମର ଏଇଟା ଫାଷ୍ଟ ଫ୍ୟାମିଲି ଟ୍ରିପ୍ ଥିଲା, ଆମ ଛୁଆ ବି ସେଦିନ ବହୁତ ଖୁସି ଥିଲା। ଫାଷ୍ଟ ଟାଇମ୍ ପାଇଁ ଏତେ ଲୋକ ଦେଖୁଥିଲା ନା, ଆଉ ତାକୁ ଯିଏ ଦେଖୁଥିଲା ସେ ସାଙ୍ଗେ ସାଙ୍ଗେ ଏମିତି ଜିଭ କାଢ଼ିକି ହସି ଦଉଥିଲା। ଫଟୋ ସବୁ ଆସିଗଲା ପରେ ବୋଉଙ୍କର ପୁରା ଅଲଗା ଖୁସି। ଦେଖୁନାହାନ୍ତି କେମିତି କ୍ୟାମେରା ସାମ୍ନାରେ ଆଣିକି ଦେଖେଇ ଦଉଛନ୍ତି। ତାପରେ ଆମେ ମାଙ୍କ ପୀଠ ଦର୍ଶନ କରିଥିଲୁ। ଲାଷ୍ଟରେ ମନ୍ଦିର ପରିକ୍ରମା କଲା ପରେ ଆମେ କିଛି ଟାଇମ୍ ରହିକି ସେଠୁ ପଳେଇ ଆସିଥିଲୁ।
ନା, ମୁଁ ଏମିତି ହେଇଯାଏ ମୋ ମୁଣ୍ଡଟା କିଏ ହେଇଛି? ମୋରି ଉପରେ ଢାଳିଦେଲା।
ବଢିଆ, ଭଗବାନ ତତେ ପ୍ରସନ୍ନ ହେଲେ। ତତେ କେମିତି ଲାଗିଲା ବୁଲିକି କହ?
ବଢିଆ ଲାଗୁଛି, ବଢିଆ ଲାଗୁଛି, ଦୋକାନ ପାରିବ।
ମୋତେ ଲାଗୁଥିଲା କି ଯେ ଦୁଇଟା ଜିନିଷ ସେଠି ବହୁତ ଫେମସ୍। ଫାଷ୍ଟ ହେଉଛି ଖୁଆପେଡ଼ା, ସେକେଣ୍ଡ ଲସି। ଖୁଆପେଡ଼ା ସବୁଆଡ଼େ ମିଳୁଥିଲା ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ସକାଳ ପାଖରୁ ଆମେମାନେ ପୁରା ଉପାସରେ ଥିଲୁ, ଆଉ ଏତେ ଟାଇମ୍ ପରେ ଦହି ଲସିଟା ପିଇଦେଲା ପରେ ମନ ପୁରା ଶାନ୍ତି। ସେଠି ଭେରାଇଟି ଟାଇପ୍ର ଚୁଡ଼ି ମିଳୁଥିଲା, ସବୁ ୟୁନିକ୍ ଡିଜାଇନ୍। ମୋତେ ବହୁତ ବଢ଼ିଆ ଲାଗିଲା ବୋଲି ମୁଁ ସମସ୍ତଙ୍କ ପାଇଁ ନେଇକି ଆସିଥିଲି। ସେଠି ବୁଲାବୁଲି କରିସାରିବା ପରେ ଆମେ ଆଉ ଗୋଟେ ଜାଗାକୁ ବାହାରିଥିଲୁ ବୁଲିବା ଲାଗି। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ସେତେ ଯାଏଁ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ବାଇ ବାଇ।